ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। MAOD 11ର ବ୍ଲକ୍ 4ର ଆମର ଯେଉଁ ଚତୁର୍ଦ୍ଦଶ ଏକକ ରହିଛି, ଅର୍ଥ ପରିବର୍ତ୍ତନର କାରଣ, ସେଇ ତାର ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ଏଇ ୟୁନିଟ୍ରେ ଗୋଟିଏ ହିଁ ଆସିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାର ପ୍ରଶ୍ନଟି ହେଲା ଅର୍ଥ ପରିବର୍ତ୍ତନର କାରଣ କ'ଣ। ଆମେ ସେଇ ଦୀର୍ଘ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା, ତା ଭିତରେ ଅନ୍ୟ ସବୁ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ମଧ୍ୟ ରହିଛି। ତା ପୂର୍ବରୁ କହି ରଖେ, ଏହା ପୂର୍ବରୁ ଆମେ ଅନ୍ୟ ଭିଡ଼ିଓମାନଙ୍କରେ ଅନ୍ୟ ସବୁ ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ ଏବଂ ଯାହା ବାକି ରହିଛି ଆଗକୁ ମଧ୍ୟ କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ ଆମ ପାଠର। ଆସନ୍ତୁ ତେବେ ଆମେ ଆଲୋଚନା କରିବା ଅର୍ଥ ପରିବର୍ତ୍ତନର ବିଭିନ୍ନ। ପ୍ରଶ୍ନଟି ହେଲା, ଅର୍ଥ ପରିବର୍ତ୍ତନର କାରଣ ଗୁଡ଼ିକ ଲେଖ। ତାର ଉତ୍ତର, ଅର୍ଥ ପରିବର୍ତ୍ତନର ପରିସର ବ୍ୟାପକ ଅଟେ, କାରଣ ଅର୍ଥ ଭୂଗୋଳ, ଇତିହାସ, ବାହ୍ୟ ବିଭବଠାରୁ ଆରମ୍ଭ କରି ମାନସିକ ସୁଖ ଦୁଃଖ ପର୍ଯ୍ୟନ୍ତ ବହୁ ବ୍ୟାପକ ବିଭବ ଉପରେ ନିର୍ଭର କରେ। ଗୋଟିଏ ନିର୍ଦ୍ଦିଷ୍ଟ ସମାନ ମଧ୍ୟରେ, ଗୋଟିଏ ନିର୍ଦ୍ଦିଷ୍ଟ ସମାଜ ମଧ୍ୟରେ, ନିର୍ଦ୍ଦିଷ୍ଟ କାଳ ମଧ୍ୟରେ, ନିର୍ଦ୍ଦିଷ୍ଟ ପାତ୍ର ମଧ୍ୟରେ ଜଣେ ନିର୍ଦ୍ଦିଷ୍ଟ ଶବ୍ଦର ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବା ଦିଗରେ ସାଧାରଣତଃ ଅଭ୍ୟସ୍ତ ହେଲେ ହେଁ ପ୍ରତ୍ୟେକ ଶବ୍ଦର ପ୍ରୟୋଗ ବେଳେ ପ୍ରତ୍ୟେକ ମନୁଷ୍ୟର ମନର କାଳ୍ପନିକ ବିଳାସ କାର୍ଯ୍ୟ କରୁଥାଏ। ଶବ୍ଦ ସହିତ ପ୍ରଥମେ ଗୋଟିଏ ଅର୍ଥ ସଂଶ୍ଳିଷ୍ଟ ଥିଲେ ହେଁ ବହୁ ଅର୍ଥ କାର୍ଯ୍ୟ ଏଥିରେ କରୁଥାଏ। ପରିବର୍ତ୍ତନର କାରଣ ଗୁଡ଼ିକ ଦେଖିବା। ଏକ ହେଲା ଶବ୍ଦର ବହୁଳ ପ୍ରୟୋଗ, 2 ଭାଷାରେ ଶବ୍ଦର ଲାକ୍ଷଣିକ ପ୍ରୟୋଗ, 3 ଭୌଗୋଳିକ ବାତାବରଣର ପ୍ରଭାବ, 4 ସାମାଜିକ ବାତାବରଣର ପରିବର୍ତ୍ତନ, 5ରେ ଆସିଲା ଆମର କ'ଣ ଶିଷ୍ଟାଚାର ବିନମ୍ରତା, ତାପରେ ଶ୍ରବଣ ସୁଖ, ତାପରେ ବ୍ୟଙ୍ଗ, ତାପରେ ଅନ୍ୟ ଭାଷାରୁ ଶବ୍ଦ ଆହରଣ, ତାପରେ ସାଦୃଶ୍ୟ କାରଣରୁ ଅର୍ଥରେ ପରିବର୍ତ୍ତନ, ତାପରେ ଇତିହାସର ପରିବର୍ତ୍ତନ ଏବଂ ବସ୍ତୁମାନଙ୍କର ନିର୍ମାଣ ତଥା ପ୍ରଚଳନ, ଏବଂ ଏହା ସହିତ ଆହୁରି ଅନେକ କାରଣ ରହିଛି ଯାହାକି ଅର୍ଥରେ ପରିବର୍ତ୍ତନ ଆଣିଥାଏ। ତେବେ ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଆଲୋଚନା କରିବା। 1, ଶବ୍ଦର ବହୁଳ ପ୍ରୟୋଗ। ଶବ୍ଦର ବହୁଳ ପ୍ରୟୋଗ ଫଳରେ ତାହାର ଅର୍ଥ କ୍ରମେ ଅତି ସାଧାରଣ ହୋଇଯାଏ, ତାହାର ଶକ୍ତି ଓ ମହତ୍ତ୍ୱ ନଷ୍ଟ ହୋଇଯାଏ। ଶାସ୍ତ୍ରୀ, ପ୍ରଥମେ ଶାସ୍ତ୍ରୀ ଶବ୍ଦ ଅତୀବ ସମ୍ମାନଜନକ ଉପାଧିର ଦ୍ୟୋତକ ଥିଲା। ଷଟ୍ ଦର୍ଶନ, ବେଦ ବେଦାଙ୍ଗ ପ୍ରଭୃତି ଶାସ୍ତ୍ରରେ ଯେଉଁମାନଙ୍କର ପ୍ରବେଶ ଥିଲା ସେମାନଙ୍କୁ ଶାସ୍ତ୍ରୀ କୁହାଯାଉଥିଲା। କ୍ରମେ ପାଣ୍ଡିତ୍ୟ ପ୍ରତିଯୋଗିତାରେ ବିଜୟୀଙ୍କୁ ଶାସ୍ତ୍ରୀ କୁହାଗଲା, ତାପରେ ଶିକ୍ଷକମାନଙ୍କୁ, ଶେଷରେ ବ୍ରାହ୍ମଣ ଜାତି ଏହି ସଂଜ୍ଞା ଗ୍ରହଣ କଲେ। ଏହିପରି ଶାସ୍ତ୍ରୀ ଶବ୍ଦ ଗୁରୁତ୍ୱ ହରାଇ ସାଙ୍ଗିଆରେ ପରିଣତ ହୋଇଗଲା। ସେହିପରି ପଣ୍ଡିତ ଶବ୍ଦ, ପ୍ରଥମେ ପଣ୍ଡିତ ଶବ୍ଦ ଶାସ୍ତ୍ର ଦ୍ରଷ୍ଟା ଓ ଶାସ୍ତ୍ର ଆଲୋଚକଙ୍କ ପାଇଁ ପ୍ରଯୁକ୍ତ ଥିଲା। କ୍ରମେ କ୍ରମେ ସଂସ୍କୃତରେ ଜ୍ଞାନ ଥିବା ବ୍ୟକ୍ତିଙ୍କୁ ପଣ୍ଡିତ କୁହାଗଲା, ତାପରେ ସଂସ୍କୃତରେ ପାଠ ପଢ଼ାଉଥିବା ବ୍ୟକ୍ତିଙ୍କୁ ପଣ୍ଡିତ କୁହାଗଲା, ଶେଷରେ ଯେକୌଣସି ଭାଷାରେ କିଛି ଜ୍ଞାନ ଥିବା ବ୍ୟକ୍ତିଙ୍କୁ ପଣ୍ଡିତ ବୋଲି କୁହାଗଲା। ଶ୍ରୀମାନ ଶବ୍ଦ ମଧ୍ୟ ସେହିପରି, ପ୍ରଥମେ ତାର ଅର୍ଥ ଧନବାନ ଥିଲା, ପରେ ଅଗ୍ରଣୀ ହେଲା, ଶେଷରେ ଯେକୌଣସି ବ୍ୟକ୍ତିଙ୍କୁ ସ୍ନେହ ସମ୍ଭାଷଣରେ ଶ୍ରୀମାନ ବୋଲି କୁହାଗଲା। ତା ପରବର୍ତ୍ତୀ ପଏଣ୍ଟ ହେଲା ଭାଷାରେ ଶବ୍ଦର ଲାକ୍ଷଣିକ ପ୍ରୟୋଗ। ଅଦୃଶ୍ୟକୁ ଦୃଶ୍ୟ, ଅରୂପକୁ ରୂପ କରି ତୋଳିବା ସାହିତ୍ୟିକର ଧର୍ମ। ବାକ୍ୟରେ ଅଳଙ୍କାର ଉପମାର ପ୍ରୟୋଗ ଫଳରେ ଶବ୍ଦର ଅର୍ଥ ବଦଳି ଯାଇଥାଏ। ପ୍ରଥମେ ଦେଖିବା ଉପମା ଅଳଙ୍କାରର ପ୍ରୟୋଗରେ କିପରି ଶବ୍ଦର ଅର୍ଥ ବଦଳୁଛି। ନୟନକୁ ନୀଳୋତ୍ପଳ, ମୁଖକୁ ଚନ୍ଦ୍ରମା, ନାସାକୁ ତିଳଫୁଲ, ଘୋଡ଼ା ମୁହଁ, କୁକୁର ପେଟା, ମୂଷା ଦାନ୍ତ ଇତ୍ୟାଦି ଉପମା ଅଳଙ୍କାର ଦ୍ୱାରା ଅର୍ଥ ବଦଳିଛି। 2 ତାପରେ ଆସିଛି ଗୁଣ ସାମ୍ୟର ଅଧିକାରରେ, ଯେମିତି କଟୁ ମନ୍ତବ୍ୟ, ମଧୁର ସଙ୍ଗୀତ, ଡରୁଆ ଲୋକ, ଏସବୁ। ଲକ୍ଷଣର ମଧ୍ୟ ବ୍ୟବହାରରେ ପରିବର୍ତ୍ତନ ଆସିଛି। ଲକ୍ଷଣର ବ୍ୟବହାରରେ ଯେପରି ସାହସୀକୁ ସିଂହ, ମହାମୂର୍ଖକୁ ଗଧ, ଖୋସାମତିଆକୁ କୁକୁର, ଏହିପରି ପ୍ରୟୋଗ କରାଯାଇଥାଏ। ତା ପରବର୍ତ୍ତୀ ଆସିଲା ଆମର ଭୌଗୋଳିକ ବାତାବରଣର ପରିବର୍ତ୍ତନ। ଭୌଗୋଳିକ କ୍ଷେତ୍ର ଆଧାରରେ ଭାଷାରେ ପରିବର୍ତ୍ତନ ଆସିଥାଏ। କ୍ଷେତ୍ର ଅନୁଯାୟୀ ଭାଷାରେ ଭିନ୍ନତା ଦେଖାଯାଏ। ଜଳବାୟୁରେ ପରିବର୍ତ୍ତନ ମଧ୍ୟ ଭାଷାରେ ପରିବର୍ତ୍ତନ ଆଣେ। ଉଦାହରଣ, ହିନ୍ଦୀ ଭାଷାଭାଷୀ ଲୋକ ଭାତକୁ ଚାୱଲ କହନ୍ତି, ଇଂରାଜୀରେ ନର୍ସକୁ ସିଷ୍ଟର କହନ୍ତି, ଯାହାର ଅର୍ଥ ଭଉଣୀ। ଠାକୁର ଶବ୍ଦର ଉତ୍ତର ଭାରତରେ କ୍ଷତ୍ରିୟବାଚକ, ବଙ୍ଗଳାରେ ରୋଷେଇଆ ପାଇଁ ଏବଂ ବିହାରରେ ବାରିକକୁ ବୁଝାଇଥାଏ। ତାପର ପଏଣ୍ଟ ଆସିଲା ସାମାଜିକ ବାତାବରଣ ପରିବର୍ତ୍ତନ।
ପରିବେଶ ଭେଦରେ ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ବହନ କରିଥାଏ। ଉଦାହରଣ ଦେଖିବା, ଭାଇ ଶବ୍ଦ। ଭାଇର ଅର୍ଥ ହେଲା ସହୋଦର, ବମ୍ବେରେ କୁଲି, ସଭା ସମିତିରେ ମିତ୍ର। ଏପରିକି ପତ୍ନୀ ମଧ୍ୟ ବେଳେବେଳେ ଭାଇ ପତିକୁ ଭାଇ ସମ୍ବୋଧନ କରିଦେଇଥାନ୍ତି କଥାରେ କଥାରେ। ତାପରେ ଆସିଲା ଶିଷ୍ଟାଚାର ଓ ବିନମ୍ରତା। ଶିଷ୍ଟାଚାର ଓ ବିନମ୍ରତା ଯେକୌଣସି ସଭ୍ୟ ସମାଜର ମୂଳଭାବ। ଭାଷାରୁ ହିଁ ବ୍ୟକ୍ତିର ଶିକ୍ଷା, ସଂସ୍କାର, ଆଭିଜାତ୍ୟ ଆଦିର ପରିଚୟ ମିଳିଥାଏ। ଉଦାହରଣ, ନିଜକୁ ଦୀନ, ପାପୀ, କୁମତି ଇତ୍ୟାଦି ଶବ୍ଦ ବିନମ୍ରତା ହେତୁ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ବୋଧିତ କରାଯାଏ। ତାପରେ ଶିଷ୍ଟତା ହେତୁ ଭଦ୍ର ସମାଜରେ ତୁ ସ୍ଥାନରେ ଆପଣଙ୍କର ବ୍ୟବହାର ଦେଖାଯାଏ। ତାପରେ 6 ନମ୍ବର ପଏଣ୍ଟ ହେଲା ଶ୍ରବଣ ସୁଖ। ମୃତ୍ୟୁ ଜୀବନର ସବୁଠାରୁ ବଳି ଭୟଙ୍କର, ଅଶୁଭଙ୍କର ଓ ଅନିପ୍ସିତ ବିଷୟ। ତେଣୁ ଏହାକୁ ସିଧାସଳଖ କୁହାନଯାଇ ଅନ୍ୟ ପ୍ରକାରେ କୁହାଯାଏ, ଯଥା ମହାପ୍ରୟାଣ, ଇହଲୀଳା ସମ୍ବରଣ, ଗଙ୍ଗା ପ୍ରାପ୍ତି, ସ୍ୱର୍ଗବାସ, ଦେହାନ୍ତ, ଦେହରକ୍ଷା, ପଞ୍ଚତ୍ୱ ପ୍ରାପ୍ତି ଇତ୍ୟାଦି। ଘୃଣାସୂଚକ ଅପ୍ରିୟ ସ୍ଥାନରେ ପ୍ରିୟ ଶବ୍ଦର ପ୍ରୟୋଗ ହୋଇଥାଏ। ଯେପରିକି ମଇଳା ସଫା କରୁଥିବା ଲୋକକୁ ମେହେନ୍ତର କୁହାଯାଏ, ଯାହାର ଅର୍ଥ ହେଲା ମହତ୍ତର ଶବ୍ଦରୁ ଏଇଟା ହେଇଛି ମେହେନ୍ତର। ବଙ୍ଗଳାରେ ରୋଷେଇଆକୁ ଠାକୁର ବୋଲି କୁହାଯାଏ। କଟୁ ଓ ଉଭୟଙ୍କର ଶବ୍ଦ, କଟୁ ଓ ଭୟଙ୍କର ଶବ୍ଦ ଗୁଡ଼ିକ, ଯଥା ବସନ୍ତ ରୋଗକୁ ମା, ବୁଢ଼ୀ ମା, ହଇଜା ରୋଗକୁ ଠାକୁରାଣୀ, ବାଡ଼ି ଇତ୍ୟାଦି କୁହାଯାଏ। ତାପରେ ପଏଣ୍ଟ ଆସିଲା ଆମର ବ୍ୟଙ୍ଗ। ବ୍ୟଙ୍ଗ କରିବା ସମୟରେ କେତେକ ଶବ୍ଦର ଅର୍ଥ ବଦଳିଯାଏ ଏବଂ ବିପରୀତ ଅର୍ଥ ପ୍ରକାଶ କରେ। ଯଥା ମୂର୍ଖକୁ ମହାପଣ୍ଡିତ, ଅସୁନ୍ଦରଟାଏ ତାକୁ କୁହାଯିବ କନ୍ଦର୍ପଟେ, ମିଥ୍ୟାବାଦୀକୁ ଯୁଧିଷ୍ଠିର, ଧର୍ମ ଯୁଧିଷ୍ଠିର, ଯୁଧିଷ୍ଠିର ଅବତାର, ଏହିପରି କୃପଣକୁ ଦାନୀକର୍ଣ୍ଣ, ଏହିପରି ବ୍ୟଙ୍ଗରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତାପରେ ଆସିଲା ଅନ୍ୟ ଭାଷାରୁ ଶବ୍ଦ ଆହରଣ। ଦେଶ ଓ ରାଜ୍ୟଗୁଡ଼ିକର ପରସ୍ପର ସମ୍ବନ୍ଧ ପୁରୁଣା ହେବା ପରେ ଭାଷାରେ ମଧ୍ୟ ପରିବର୍ତ୍ତନ ହୋଇଯାଏ। ଆମ ଓଡ଼ିଆ ଭାଷାକୁ ଲକ୍ଷ୍ୟ କଲେ ଆମେ ଜାଣି ହୁଏ, ଦେଖିବା ଏଥିରେ ଅନେକ ବିଦେଶୀ ଭାଷାର ପ୍ରଭାବ ରହିଛି। ଏହି ଶବ୍ଦ ଗୁଡ଼ିକର ପରିବର୍ତ୍ତନ ହୋଇଛି। ସେତେବେଳେ ଶବ୍ଦରୁ ଉତ୍ପନ୍ନ ଅର୍ଥ ଭିନ୍ନ ଭିନ୍ନ ଭାଷାରେ ପରିବର୍ତ୍ତନ ହୋଇଯାଇଛି। ଯଥା ପାରସିକ ଭାଷାରେ ଦରିଆ, ତାର ଅର୍ଥ ହେଲା ନଈ, ଓଡ଼ିଆରେ କିନ୍ତୁ ସମୁଦ୍ର। ବାଟିକାର ସଂସ୍କୃତ ଅର୍ଥ ହେଲା ଗୃହ ସମ୍ମୁଖସ୍ଥ ଫଳ ବଗିଚା, ମାତ୍ର ବଙ୍ଗଳାରେ ଏହାର ଅର୍ଥ ତଦ୍ଭବ ରୂପ ବାଡ଼ି, ଯାହାର ଅର୍ଥ ଗୃହ, ଏବଂ ଓଡ଼ିଆରେ ଘର ପଛପଟରେ ଥିବା କ୍ଷେତ୍ର ବା ଉଦ୍ୟାନକୁ କୁହାଯାଏ। ସଂସ୍କୃତରେ ଧାନ୍ୟର ଅର୍ଥ ଅନ୍ନ, ମାତ୍ର ଓଡ଼ିଆରେ ଭାତ। ତାପରେ ପଏଣ୍ଟ ଆସିଲା ସାଦୃଶ୍ୟ କାରଣରୁ ଅର୍ଥରେ ପରିବର୍ତ୍ତନ। ଟିକସ, ଏହି ଶବ୍ଦର ଇଂରାଜୀ ରୂପ ଟ୍ୟାକ୍ସ, ତାର ଅର୍ଥ ହେଲା କର, ଖଜଣା ବା ଶୁଳ୍କ। ମାତ୍ର ଏହା କ୍ରମେ ରେଳ ବା ଡାକ ବିଭାଗର ରସିଦ ଅର୍ଥରେ ବ୍ୟବହୃତ ହେବାରେ ଲାଗିଲା, ଟ୍ୟାକ୍ସ ଅର୍ଥରେ ବ୍ୟବହୃତ ହେଲା ଟିକସ। ଟିକେଟ୍ ହୋଇଛି ଟିକଟ, ଟ୍ୟାକ୍ସ ହୋଇଛି ଟିକସ, ଟିକେଟ୍ ହୋଇଛି ଟିକଟ। ଅଭିଜ୍ଞ ଓ ଅବିଜ୍ଞ ତା ମଧ୍ୟରେ ସାଦୃଶ୍ୟ ଥିବା ହେତୁ କେତେକ ବିଜ୍ଞ ସ୍ଥାନରେ ଭିଜ୍ଞ, ଅବିଜ୍ଞ ସ୍ଥାନରେ ଅଭିଜ୍ଞ ମଧ୍ୟ ଶବ୍ଦର ପ୍ରୟୋଗ କରିଥାନ୍ତି। ତାପରେ ପଏଣ୍ଟ ଆସିଲା ଇତିହାସର ପରିବର୍ତ୍ତନ। ଇତିହାସର ବିବର୍ତ୍ତନରେ ଅର୍ଥର ବିବର୍ତ୍ତନ ହୋଇଥାଏ। ଯଥା ରାଜା, ମନ୍ତ୍ରୀ, ମନ୍ତ୍ରଣାଳୟ, ସାହେବ, ବାବୁ, ଏଇସବୁ ଶବ୍ଦର ଅର୍ଥ ପୂର୍ବେ ଯାହା ଥିଲା ବର୍ତ୍ତମାନ ଆଉ ତାହା ରହିନାହିଁ। ଏବଂ ତାପରେ ଆଉ ଗୋଟେ ପଏଣ୍ଟ ଆସିଲା ବସ୍ତୁମାନଙ୍କର ନିର୍ମାଣ ତଥା ପ୍ରଚଳନ। ନବୀନ ବସ୍ତୁର ନିର୍ମାଣ ହେଲେ ନାମକରଣରେ ସମସ୍ୟା ଦେଖାଯାଏ, ଫଳରେ ମୂଳ ଶବ୍ଦରେ ଏକ ନୂତନ ଅର୍ଥ ପ୍ରବେଶ କରେ। ଉଦାହରଣ, ଇଂରାଜୀରେ ପେନ୍। ପ୍ରଥମେ କଲମ ଥିଲା ପକ୍ଷୀର ପରରୁ ତିଆରି ହେଉଥିଲା। ପକ୍ଷୀର ପରକୁ କୁହାଯାଉଥିଲା ପିନା, PINNA, ପିନା। ତେଣୁ କଲମର ନାମ ହେଇଗଲା ପେନ୍। ଏହିସବୁ କାରଣରୁ ଅର୍ଥରେ ପରିବର୍ତ୍ତନ ଘଟିଥାଏ।